କଣ ପାଇଁ ଏତେ ସାରା କେକ୍ ଭାଗ କରାହେଉଛି ଆଉ ମୋ ଭେଣେଇ ସମସ୍ତଙ୍କୁ ଏତେ ପ୍ୟାର ସେ କାହିଁକି ଖୁଆଇ ଦଉଛନ୍ତି? ଆଉ ଗୋଟେ ସୁନ୍ଦର ମିନି ବ୍ଲଗକୁ ମୁଁ ଆପଣମାନଙ୍କୁ ସ୍ୱାଗତ। ସକାଳେ ସବୁ ନିତ୍ୟକର୍ମ ସାରିକି ଆମେ ଭାଇ ଭଉଣୀ ଗଲୁ ଫଳ ଦୋକାନକୁ। ଫାଷ୍ଟ ଆଗେ ଫଳ ନେଇ ଆସିଲୁ। ନେଇକି ଆସିଲା ପରେ ବାଟରେ ଚପ୍ ତରକାରୀ ନେଇକି ଚାଲି ଆସିଲୁ। ତାପରେ ପେଟକୁ ଆଉ କିଏ ସମ୍ଭାଳେ? ଭୁଜା ପେଟେ ଖାଇକି ଉଠିଛି କି ନାହିଁ, ଭାଇଙ୍କ ଘରୁ ପୁରୀ ତରକାରୀ ସବୁ ଆସିଲା। ପୁଣି ପେଟେ ଖାଇଦେଲି। ତାପରେ କଟି ଆସିଲା, ତାକୁ ଟିକେ ଗେଲ କରିଦେଲି। ଯେହେତୁ ମୋ ଝିଆର ଛୁଆରେ ବାର୍ଥଡେ ଥିଲା, ତାକୁ ଫାଷ୍ଟ ବାର୍ଥଡେ ୱିଶ୍ ଜଣେଇ ସାରିଲା ପରେ ମୋର ଛୋଟ ପିଲାମାନଙ୍କୁ ଦେଖିଲେ ସମସ୍ତଙ୍କର ଛୋଟବେଳଙ୍କ କଥା ଆଉ ଛୋଟବେଳଙ୍କ ସ୍ମୃତି କଥା ମନେ ପଡ଼ିଯାଏ। ହଉ, ସେ ଦୁଃଖକୁ ପଛରେ ପକେଇ ଭାଉଜଙ୍କ ହସ ପାଖକୁ ଆସିବା। ସମସ୍ତଙ୍କ ମୁହଁରୁ ଜଣାପଡ଼ୁଛି ସମସ୍ତେ ବହୁତ ଖୁସି ଅଛନ୍ତି, କାହିଁକି କିଛି ଗୋଟେ ଅକେଜନ ହେଲେ ସମସ୍ତେ ଆସନ୍ତି ଆଉ ବହୁତ ସାରା ମଜାମସ୍ତି କରନ୍ତି। ଆଉ ଅକେଜନ ସରିଲା ପରେ ଏଇ ଭିଡ଼ିଓ ଗୁଡ଼ାକୁ ଦେଖିଲେ ସବୁ କଥା ମନେ। ତା ଭିତରେ ମୋ ଦୁଇ ଦିଦିଙ୍କର କି ହସ! ଏମିତି ମଜାମସ୍ତି କରୁ କରୁ ଖାଇବା ଟାଇମ୍ ହେଇଗଲା। ଆମ କଟିକୁ କେହି ଡାକୁନାହାନ୍ତି ବୋଲି ସେ କେମିତି ଚେୟାରରେ ରାଗିକି ବସିଛି ଦେଖିପାରୁଥିବେ। ଯେହେତୁ ବାର୍ଥଡେ ସହିତ ତାର ଭଗତୀ ପୂଜା ଶଣି ଥିଲା, ସେଥିପାଇଁ ମାଛରେ ସବୁ 5-6 ପ୍ରକାର ଆଇଟମ୍ ହେଇଥିଲା ଆଉ ତା ସହିତ ସାଇଡ୍ ଆଇଟମ୍ ସବୁ ହେଇଥିଲା। ଆପଣମାନେ ମୋ ଭିଡ଼ିଓରେ ଖାଲି ଭେଣିଟାକୁ ଶୁଣିବା ପାଇଁ ପାଉଥିବେ, କାହିଁକି ନା ମୁଁ ବଂଶରେ ସବୁଠୁ ସାନ ଝିଅ, ସେଥିପାଇଁ ମୋ ପାୱାରଟା ଅଧିକ ରହିବ। ଲାଷ୍ଟରେ ଟିକେ ପାମ୍ପଡ଼ ଦହି ଖାଇଦେଲି। ମୋର ତ ଖାଇଲି ଖାଇଲି, ପୁଣି ଦିଦି ପାଖରୁ ମୁଁ ଭାଗ ବସେଇଲି। ଲାଷ୍ଟରେ ଲୋକମାନେ ଖାଇବା ହଜମ ପାଇଁ ଥଣ୍ଡା ପିଅନ୍ତି, କିନ୍ତୁ ଆମେ ଦୁଇ ଭଉଣୀ ଏତେ ପାଗଳ କି ପାଏସଟାକୁ ଚିୟର୍ସ କରିଦେଇକି ପୁରା ହଜମ କରିଦେଲୁ। ତାପରେ ମାଆଙ୍କୁ ଦର୍ଶନ କରିଦେଇକି ଚାଲି ଆସିଲୁ। ରହିଲି ଯେ।